ପିନୁ
ସକ୍ଷମ ନାହିଁ ଆପଣଙ୍କର। ଏଠି ମୋହନ ମାଝୀ ସାର୍ ଯେ ଛୋଟ ଛୁଆଙ୍କୁ ଆହାର ଯୋଗାଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦଉଛନ୍ତି, ଏଠି ତାଙ୍କ କର୍ମଚାରୀ ଧୋକା ମାରୁଛନ୍ତି। ଧନ୍ୟ ତମେ ସରକାରୀ କର୍ମଚାରୀ, ଧନ୍ୟ ତମ ଆଇନ।
ମ୍ୟାଡ଼ାମ,
ଶିଷ୍ଟାଚାର ଶିଖନ୍ତୁ, ଗୋଟେ ସ୍ତ୍ରୀ ଲୋକକୁ କେମିତି ବ୍ୟବହାର କରାଯାଏ। ଆପଣଙ୍କ ବଡ଼ ପାଟି, ଆପଣଙ୍କ ବଡ଼ ଆଖି ଆପଣଙ୍କ ପକେଟ ଭିତରେ ରଖନ୍ତୁ, ଆଉ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖନ୍ତୁ ମୋ ସହିତ।
ଆଇନ ହେଉଛି ଏଇଆ, ଅଫିସର ମାନଙ୍କ ଆଇନ ହେଉଛି ଏଇଆ।
କ'ଣ ହେଇଛି ମ୍ୟାଡ଼ାମ?
ସାର୍, ଆପଣ ସମସ୍ତେ ଜାଣିଥିବେ, ଆମେ ଏଠି 20 ଦିନ ହେଲାଣି ପଡ଼ିକି ରହିଛୁ। ଛୋଟ ଛୋଟ ଛୁଆମାନେ, ଏବେ ଗୋଟେ ଛୁଆ ସେନ୍ସ ପଳେଇଲା, ତାକୁ ନେଇକି ଗଲେ ତା ମା ଆସିକି। ଆଜି ପୋଲିସ ଡିପାର୍ଟମେଣ୍ଟ ନଥିଲେ ଆମେ ବି ସେଠି ଅସୁରକ୍ଷିତ ଭାବରେ ରହିଥାନ୍ତୁ। ଯାହା ହଉ, ପୋଲିସ ଡିପାର୍ଟମେଣ୍ଟ ଆମେ ଧନ୍ୟବାଦ ଦଉଛୁ, ସେମାନେ ଆମ ପାଖରେ କରେ କରେ ରହିଛନ୍ତି। ପ୍ରଶାସନ ଆଗରେ ଆମେ ଆସିକି 18 ଦିନ ହେଲା ରହିଲୁଣି। ସାମାନ୍ୟ ଗୋଟେ ପାଣି ବୋଟଲ ଦେବା ପାଇଁ ଯାଇନଥିଲି, କିଏ ଛୋଟ ଛୁଆ ସ୍ତ୍ରୀ ଲୋକମାନଙ୍କୁ ଦେଖା କରିବା ପାଇଁ ଯାଇନଥିଲି। ଆଜି ଆମକୁ 16 ତାରିଖରେ ଡେଟ୍ ବୋଲିକି କହିଲେ, ଆମେ 16 ତାରିଖ ପର୍ଯ୍ୟନ୍ତ ଏଠି ବସିକି ରହିଛୁ। ଆଜି ଆମେ ଯେତେବେଳେ ଆସିଲୁ, ସେମାନେ କହିଲେ ଆଜି ହିୟରିଂ ଗ୍ରିଭାନ୍ସ ହେବ ନାହିଁ। ଆମେ ଏଠି ବସିଛୁ। ପଣ୍ଡା ସାର୍ ଯିଏ, ସେ ଆସିଲେ, ଆମେ ଏଠି ବସୁଛୁ। ସାଇଡ୍ ବି ଦେଇଛୁ ଆଜ୍ଞା, ଆପଣ ଦେଖିପାରୁଥିବେ, କ୍ୟାମେରା ଟିକେ ଭାଇ କରନ୍ତୁ। ଏଠି ସାଇଡ୍ ବି ଦିଆଯାଇଛି, ଜାଗା ବି ଛଡ଼ା ଯାଇଛି। ଆମେ ଜାଗା ମାଡ଼ି ବସିନୁ, ଆମେ ଏଠି ବସିଛୁ। ପୋଲିସ ବି ଅଛନ୍ତି, ପୋଲିସ ସାର୍ ମାନେ ଅଛନ୍ତି। ପଣ୍ଡା ବାବୁ ଆସିଲେ, ଡାଇରେକ୍ଟ ସେଠି କହୁଛନ୍ତି, ଏମାନଙ୍କୁ ଭିତରକୁ କାହିଁକି ଆଲାଉ କରୁଛ, ଧକ୍କା ମାରିକି ଏମାନଙ୍କୁ ବାହାର କରାଯାଉ।
କିଏ କହିଲେ ଆପଣଙ୍କୁ?
ନିଜେ ପଣ୍ଡା ସାର୍ କହିଲେ।
ପଣ୍ଡା ସାର୍ କ'ଣ?
ମୁଁ ପଚାରିଲା ବେଳକୁ ସାର୍ଙ୍କୁ ଧମକଉଛନ୍ତି, ଗୋଟେ ବୟସ୍କ ବ୍ୟକ୍ତିଙ୍କୁ ସେ ଧମକଉଛନ୍ତି। ଡକ୍ଟର ଧରଣୀଧର ରାଉତ ଯିଏ ଆମ ଆବାହକ, କେ ସାର୍ ମୁଁ କରିଛି, ମୁଁ ଏଥିରେ ଲଢୁଛି। ଗୋଟିଏ ସର୍ବସାଧାରଣ 72 ବର୍ଷୀୟ ଜଣେ ବୟସ୍କ ଲୋକକୁ ସେ ବ୍ୟବହାର ଖରାପ କରୁଛନ୍ତି, ତାକୁ ଧମକ ବି ଦିଆଯାଉଛି ମାଗରେ।
କିଏ ଧମକ?
ପଣ୍ଡା ବାବୁ ଦଉଛନ୍ତି।
ପଣ୍ଡା ବାବୁ।
ଆଜ୍ଞା ସାର୍। ଆଉ ଏ ସ୍ତ୍ରୀ ଲୋକମାନଙ୍କୁ ଉଠେଇ ଦିଅ ଧକ୍କା ମାରିକି ବୋଲିକି ସେ ନିଜେ ହିଁ ଏମାନେ ସମସ୍ତ ପଚରା ଯାଉ, ମୁଁ ତ ମିଛ କହୁଛି। ଆଇନ ମୋହନ ସାର୍ଙ୍କୁ ମୁଁ ଅପିଲ କରୁଛି, ସାର୍ କୋଉଠି ଅଛନ୍ତି ଆପଣ? ଆପଣଙ୍କ ନ୍ୟାୟ କୋଉଠି ଯାଇଛି? ଇଏ ଗରିବ ଲୋକ, ଆପଣ ନିଜେ ଗରିବ କହିଛନ୍ତି, କୌଣସି ଗରିବକୁ କଷ୍ଟ ଦେବେ ନାହିଁ, କୌଣସି ଗରିବକୁ ତା ହକରୁ ବଞ୍ଚିତ କରିବେ ନାହିଁ। ସାର୍, କୋଉଠି ଅଛନ୍ତି ଆପଣ? ଜବାବ ଦିଅନ୍ତୁ। ମାଝୀ ସାର୍, ମୁଁ ଏମିତି କରି କହୁଛି, ଗୋଟେ ସାମାନ୍ୟ କର୍ମଚାରୀ ଗୋଟେ ଜନସାଧାରଣଙ୍କୁ ଏଠି ବ୍ୟବହାର ଖରାପ କରୁଛି, ଧକ୍କା ମାରିକି ବାହାର କରିବା ପାଇଁ ବି ତାଙ୍କର ସାହସ ଅଛି। କାହା ସାହସରୁ?
ଆପଣ ଦାବି ପୂରଣ ନ କରିପାରିବେ।
ଯଦି ଆମ କଥା ଶୁଣି ପାରୁଥିବେ ଆପଣ, ଏ ଗରିବ ମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ ସାର୍। ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି, ଆଉ ସହିପାରୁନୁ, ଆମେ ମରିଗଲୁଣି ଭୋକରେ, ଆମ ପେଟରେ କେତେ ବାଟି।
ଆମେ କିରୋସିନି ଆଣି ଢାଳି ହେଇକି ଏଇଠି ମରିବୁ ସମସ୍ତେ। ଆମେ ଯିମୁ ନା। ଆମେ କିରୋସିନି ଆଣିକି ଢାଳି ହେଇକି ଏଇଠି ମରିବୁ ସମସ୍ତେ, 40ଟି ପରିବାର ଏଇଠି ମରିବୁ।
ମୁଁ ଆଉ ସହିପାରୁନି।
ଆମେ ଆଉ ଯିମୁ ନା। ଆଉ ଆମ କଥା ଯଦି କଲେକ୍ଟର ସାର୍ ନ ବୁଝିବ, ଆମେ ଯିମୁ ନା ଏଠୁ।
ଆମ ଛୁଆମାନଙ୍କୁ ମ୍ୟାଲେରିଆ ହେଇଗଲା।
ଆମେ ଏଇଠି କିରୋସିନି ଢାଳି ହେଇକି ସମସ୍ତେ ମରିବୁ ଏଇଠି।
ଛୋଟ ଛୁଆମାନଙ୍କୁ ଜ୍ୱର, ମ୍ୟାଲେରିଆ। ଡକ୍ଟର ଟିମ୍ କି ମନା କରିଲେ ସେମାନଙ୍କୁ ଟ୍ରିଟମେଣ୍ଟ କରିବ ନାହିଁ।
ଆଇନର ଶୃଙ୍ଖଳା ହଉଛି ଏଠି ଏଇଆ।
ଫିର ବି ଆମେ ଅନୁରୋଧ କରିକି ଡକ୍ଟର ଟିମ୍କୁ ଡାକିଲୁ। ମୁଁ ଡକ୍ଟର ଟିମ୍ ଡାକି ଛୋଟ ଛୋଟ ଛୁଆ ଆଡମିଟ୍ ହେଲୁ କଟକ SCB ମେଡିକାଲରେ।
ଶେଷରେ ପୁଣି ଆମକୁ ଧକ୍କା ମାରିକି ବାହାର କରିଦେବେ କହୁଛନ୍ତି ଏଠୁ।
ବୟସ୍କ ଲୋକ ଇଏ ବି ଆଡମିଟ୍ ହେଇଥିଲେ। ଚୁପ୍ ରୁହ ଟିକେ। ଇଏ ଗୋଟେ ବୟସ୍କ ଲୋକ, ଚୁପ୍ ରୁହ। ଇଏ ଜଣେ ବୟସ୍କ ଲୋକ, ଇଏ ସେଦିନ ହଠାତ୍ ସେନ୍ସଲେସ୍ ପଳେଇଲେ। ଆଙ୍କର ବୟସ 75 ବର୍ଷ। ଡକ୍ଟର ଟିମ୍ ଆମକୁ ଆସିଲେନି ଦେଖା କରିବାରେ, ଏଇମାନେ ମନା କରିଥିବାରୁ ତାଙ୍କୁ ଆମେ ନିଜେ ପୋଲିସ ଡିପାର୍ଟମେଣ୍ଟଙ୍କ ଗାଡ଼ିରେ ନେଇକି ମେଡିକାଲ ପର୍ଯ୍ୟନ୍ତ ଯାଇଛୁ। ପୋଲିସ ଗୋଟିଏ ପ୍ରଣାମ ସେମାନଙ୍କ ପାଇଁ। ଇଏ ଝିଅମାନେ, ମୁଁ ଗୋଟେ ସର୍ବସାଧାରଣ, ସେମାନେ ଦଳିତ ପରିବାରରେ ମୁଁ ଜଣେ ପ୍ରେସିଡେଣ୍ଟ। ମୋ ଘରେ ବି ଦିନକୁ ଦାନା ନାହିଁ ଖାଇବା ପାଇଁ। ଏମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଜଣେ କମ ବୟସ ପିଲା, ମୋତେ ଆଇନ ବି ଜଣା ନାହିଁ, ମତେ ପାଠ ବି ମୋର ବହୁତ କମ। ମତେ କିଭଳିଆ ସଜା ଦଉଛନ୍ତି ସାରା ମିଡ଼ିଆ ଭାଇ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଦେଖୁଛନ୍ତି। 20 ଦିନ ହେଲାଣି ମୋ ଛୁଆକୁ ଛାଡ଼ିକି ଆସିକି ଏମାନଙ୍କ ପାଇଁ ମଶା ଡାସ। ଠିକ ଅଛି, ସମସ୍ତଙ୍କୁ ପଚରା ଯାଉ। ଏଇଟା କହିଛନ୍ତି ସବୁ, ସେ ମନା କରିପାରିବେ? ତାଙ୍କ ହାତରେ ଆଇନ ଅଛି, ସେମାନଙ୍କ ହାତରେ କଲମ ଅଛି, ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ପାଖରେ ମନ୍ତ୍ରୀ ଅଛନ୍ତି, MP ଅଛନ୍ତି, MLA ଅଛନ୍ତି। ଆମେ ଜନସାଧାରଣ, ଆମ ପାଖରେ କେହି ନାହାନ୍ତି।
ନାଇଁ,
ଆମେ କେମିତି କଣ କହିବୁ? ଆମେ କହିଲା ପରେ ବି ସେ ଆମ
ଆପଣ ଯାଇନାହାନ୍ତି ବୋଲି ତାଙ୍କ ପାଖକୁ ସେ କହୁଛନ୍ତି।
ନାଇଁ, ଯାଇଛୁ ଆମେ। ଏଇ ଥରେ ନୁହଁ ସାର୍।
ଆମେ ଦୀର୍ଘ 10 ବର୍ଷ ହେଲାଣି ଏମାନଙ୍କ ପାଖକୁ ଆସୁଛୁ। ଆମକୁ ମାନେ ଯେମିତି ପୋକକୁ ଗୋଇଠା ମାରିକି, ମାଛିକି ଗୋଇଠା ମାରିକି ଏମିତି କରି ବୁଲେଇ ଦିଅନ୍ତି, ଆମକୁ ସେମିତି ବ୍ୟବହାର ଏମାନେ କରୁଛନ୍ତି ଦୀର୍ଘ 10 ବର୍ଷ ହେଲାଣି। ଏମାନଙ୍କ ପରିଚୟ ସର୍ବସାଧାରଣକୁ ଏମାନେ ସମ୍ମାନ ଦେବା ଶିଖିନାହାନ୍ତିନି। ମୁଁ ଅନୁରୋଧ କରୁଛି, ଏଇଭଳି ଅଫିସରଙ୍କୁ ଯଦି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରଖାଯିବ, ତାହେଲେ ଜନସାଧାରଣ ଏଠି କାନ୍ଦି କାନ୍ଦି ଏମାନଙ୍କ ଦ୍ୱାରା ଆତ୍ମହତ୍ୟା କରିବା ସାର ହବ।
ହଁ,
ନାହିଁ, କର୍ତ୍ତବ୍ୟ ନାହିଁ, କର୍ତ୍ତବ୍ୟହୀନ ଅଫିସର ମାନେ ଆପଣ କୋଉ ଆଇନ କୋଉ ସାହସରେ କହିଲେ ଆମକୁ ଧକ୍କା ମାରିବା ପାଇଁ?
ମନା ରହିଲେ।
ସମସ୍ତ ସମସ୍ତେ ଶୁଣୁଛନ୍ତି ଏଠି।
ଆମେ କାହିଁ କହିବୁ? କୋର୍ଟରେ ମ୍ୟାଟର ଅଛି, କୋର୍ଟରୁ ଯାହା ହବ ତାହେଲେ କୋର୍ଟରେ
ନାଇଁ, ଏଇ
ଏଇଟା
ଫଇସଲା ହବ।
ଯେଉଁ ଲୋକମାନଙ୍କୁ ଆପଣ ଆସିଥିଲେ ଗ୍ରିଭାନ୍ସ ଦେବା ପାଇଁ, ଧକ୍କା ମାରିବାକୁ କିଛି କହିଲେ ବୋଲି
ନ୍ୟାୟ? ଏଇଟା କଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ଆମ ପାଖକୁ କେହି
ଅଭିଯୋଗ ଆସୁଛି ଗୋଟେ।
ଆପଣଙ୍କୁ
ଆସିନାହାନ୍ତି, ମୁଁ ଜାଣିନି।
ଆସିନାହାନ୍ତି?
କହିଛନ୍ତି?
ଏ ଯେଉଁ ଏଇଠି ବସୁଛନ୍ତି, ଏମିତି କହୁଛନ୍ତି।
ଗୋଟିଏ ସର୍ବସାଧାରଣ ଲୋକ ଆପଣଙ୍କ ଧନ
ସିଏ ବସିଛନ୍ତି, ତାଙ୍କର ତ 20 ଦିନ ହେଲା ବସିଛନ୍ତି, ମୁଁ ଜାଣିନି କ'ଣ ପାଇଁ
ନା, ଏଇଠି
ସମ୍ପତ୍ତିରୁ କିଛି
ବସିଛନ୍ତି।
ଆପଣଙ୍କ ପାଖକୁ ଆସିଥିଲେ, ଆପଣ ଧକ୍କା ମାରିବା ପାଇଁ କହିଲେ ବୋଲିକି
ନେଇଯାଉନାହାନ୍ତି।
ମୁଁ କିଛି ଜାଣିନି,
ଆପଣଙ୍କର
ଅଭିଯୋଗ ଆସୁଛି ଗୋଟେ ଆପଣଙ୍କ ନାଁରେ।
ମୁଁ ଆଜ୍ଞା ଜାଣିନି ସେ ବିଷୟରେ।
ବାପ ଅଜା ସମ୍ପତ୍ତି କେହି ନେଇଯାଉନାହାନ୍ତି।
ଜାଣିନାହାନ୍ତି?
ଆମ ହକ୍ ଆମେ ମାଗିବା ପାଇଁ ଆସିଛୁ।
ଏ କହୁଛନ୍ତି, ଏଇ ଯେଉଁ ମହିଳା କହୁଛନ୍ତି ଧକ୍କା ମାରିଦେବା।
ଆପଣ ହକ୍ ଦେବା ବଦଳରେ ଆମ ପେଟକୁ ଗାଣ୍ଡିକି
ତ 20 ଦିନ ହେଲା କହୁଛନ୍ତି, ମୁଁ ଜାଣିନି।
ନା ନା, ଧକ୍କା ମାରିବାଟା କ'ଣ ଆଜ୍ଞା ଆପଣ କହିଲେ କୁଆଡ଼େ?
ଲାତ ଦଉଛନ୍ତି। ହଁ,
ମୁଁ ଆଜ୍ଞା କିଛି କହିନି, ମୁଁ ଖାଲି କୋର୍ଟରେ କେସ୍ ଅଛି, କୋର୍ଟ ଯାହା ଫଇସଲା କରିବ।
ଧକ୍କା ମାରିବା କଥା କହିଲେ ସେ କହୁଛନ୍ତି, ଅଭିଯୋଗ ଦେଇନାହାନ୍ତି?
ଆମେ କିଛି ଷ୍ଟେଟମେଣ୍ଟ ହିଁ ଦେଇନୁ, ଆମେ ଦେଇ ହିଁ ପାରିବୁନି।
ଆପଣ ଧକ୍କା ମାରିବାଟା କଥା କହିନାହାନ୍ତି ଆପଣ?
ନା,
ଆଉ ସେ କ'ଣ ମିଛ ଅଭିଯୋଗ ଆଣୁଛନ୍ତି?
ସିଏ କେତେ କଥା କହୁଛନ୍ତି 15 ଦିନ ହେଲାଣି, ଆମେ କାହିଁ, ଆମେ କ'ଣ ସେମିତି
ଲୋକ ଏମାନଙ୍କ ଆଖିରେ ଆମେ ପୋକ ମାଛି।
ଆପଣ
କହିପାରିବୁ?
ଆପଣ ଜାଣିବା ଦରକାର, ଆପଣ ନିଜେ କାହାର ପୋକ ମାଛି ଭଳିଆ ଆଜ୍ଞା।
ନା, ଜଣେ ଲୋକ ଯଦି ଗ୍ରିଭାନ୍ସକୁ ଆସେ, ଆପଣ ତ ଧକ୍କା
ଆପଣଙ୍କ ବାପା ମା ପାଳୁଛନ୍ତି, ଆପଣ
ସାର୍ ଶୁଣନ୍ତୁ, ପ୍ରଥମ କଥା ମୋ
ମାରିବା ପାଇଁ କହିପାରିବେନି। ଆକ୍ଟ ନାହିଁ କିଛି
ଆପଣ ନିଜେ
ପାଖକୁ ସେ ଆସିନାହାନ୍ତି
କିଛି ଗଭର୍ଣ୍ଣମେଣ୍ଟର କ'ଣ ଅଛି କିଛି ଆକ୍ଟ ଯେ ଆପଣ ଧକ୍କା ମାରିବାକୁ କହିପାରିବେ?
ଜାଣିବା ଦରକାର।
ଗ୍ରିଭାନ୍ସ ଦେବାକୁ ଆସିଲେ ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ଆଜ୍ଞା, କିଛି ଆମେ କହିନୁ। ମୁଁ ଡେପୁଟି କଲେକ୍ଟର ଅଛି।
ଡେପୁଟି କଲେକ୍ଟର ଅଛନ୍ତି, କିନ୍ତୁ ଡେପୁଟି କଲେକ୍ଟର ଥାଇକି ବି ଆପଣ କ'ଣ ଧକ୍କା ମାରିବାକୁ କହିପାରିବେ ଲୋକମାନେ?
ଆମେ ସାର୍ କିଛି କହିନାହୁଁ, କୋର୍ଟରେ କେସ୍ ଅଛି, ଆମେ ସେତିକି ହିଁ କହିଛୁ।
ସେତିକି କହିଛନ୍ତି।
ଆମକୁ ବହୁତ ଥର ଚଲେଇ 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 10
ଏ ଯେଉଁ ଆଲିଗେସନ୍ ଆଣୁଛନ୍ତି ଏତେ ଲୋକ, ଏ ଦଳିତ ଲୋକ,
ସିଏ କ'ଣ ଆଲିଗେସନ୍ ଆଣୁଛନ୍ତି ସିଏ ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ।
ବର୍ଷ ହେଇଗଲାଣି। ଆମ ଜୀବନକୁ ନର୍କ
ଆପଣ କିଛି ଜାଣିନାହାନ୍ତି?
ନା,